କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବାଉରିପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମନୋହରପୁର ଗ୍ରାମରେ ମନୋହରପୁର ଗ୍ରାମ କମିଟି ଏବଂ ବିବିସି ସେବା ଟ୍ରଷ୍ଟ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ଏବର୍ଷର ପ୍ରଥମ ଆଥଲେଟିକ୍ ଖେଳ। ଉକ୍ତ କାର୍ଯ୍ୟକ୍ରମକୁ ଟ୍ରଷ୍ଟର ଚେୟାରମ୍ୟାନ୍ କମଲଲୋଚନ ମହାନ୍ତିଙ୍କ ନେତୃତ୍ୱରେ ସମ୍ପାଦନ କରାଯାଇଥିବା ବେଳେ ମନୋହରପୁର ଗ୍ରାମ୍ୟ କମିଟିର ସଭାପତି ଯୋଗେଶ୍ୱର ନାୟକ, ଉପସଭାପତି ବବିତା ଦେହୁରୀ, ସମ୍ପାଦକ ଭରତ ଚନ୍ଦ୍ର ନାୟକ, ଗୋପୀନାଥ ପରିଡ଼ା, ରାମଚନ୍ଦ୍ର ଦେହୁରୀ ପ୍ରମୁଖ ଖେଳକୁ ପରିଚାଳନା କରିଥିଲେ। ଏହି ଅବସରରେ ମନୋହରପୁର ତଥା ଏହାର ଆଖପାଖ ଅଞ୍ଚଳର ଅନେକ ଛୋଟ ଏବଂ ବଡ଼ମାନେ ଉପସ୍ଥିତ ରହି ଉତ୍ସାହିତ କରିବା ସହିତ ବିଭିନ୍ନ ଖେଳରେ ଅଂଶଗ୍ରହଣ କରିଥିଲେ।
ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦେବେ?
ମୋ ନାଁ ହେଉଛି ଶ୍ରୀ ଯୋଗେଶ୍ୱର ନାୟକ, ଗ୍ରାମ ମନୋହରପୁର, ଜିଲ୍ଲା କେନ୍ଦୁଝର।
ଆଜ୍ଞା, ଏଇ ଯେଉଁ ଏଇଠି ଖେଳ ଅନୁଷ୍ଠିତ ହେଇଛି ଆପଣଙ୍କ ଗ୍ରାମରେ, ଏଇଟା କେଉଁ ଆନୁକୂଲ୍ୟରେ କି କେମିତି ଆଜ୍ଞା, ଟିକେ କହିବେ କି?
ମନୋହରପୁର ଗ୍ରାମ୍ୟ କମିଟି ତରଫରୁ ବିବିସି ଟ୍ରଷ୍ଟ ବୈକୁଣ୍ଠ ଜଙ୍ଗ ଚିତ୍ରସେନ। ବିବିସି ଯେଉଁଟା ତା ଟ୍ରଷ୍ଟ ମାଧ୍ୟମରେ, ତା ଆନୁକୂଲ୍ୟରେ ଖେଳ କରାଯାଉଛି।
ଏ ବର୍ଷ ପ୍ରଥମ କରିଛନ୍ତି?
ହଁ, ଏ ବର୍ଷ ପ୍ରଥମ କରାହେଉଛି।
ଆଚ୍ଛା, ଆମେ ତ ଦେଖୁଛୁ ବହୁତ ଶାନ୍ତି ଶୃଙ୍ଖଳାର ସହିତ, ତଥାପି ମା ମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଭଉଣୀ, ଛୁଆ ପିଲାମାନଙ୍କୁ ନେଇ ଯେଉଁ ଖେଳ କରାଗଲା, ତା ବହୁତ ଶାନ୍ତି ଶୃଙ୍ଖଳା ସହିତ କରାଗଲା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ମୋ ନାଁ କମଳଲୋଚନ ମହାନ୍ତ, ମୁଁ ବିବିସି ସେବା ଟ୍ରଷ୍ଟର ଚେୟାରମ୍ୟାନ୍। ଆଜି ଆମେ ପବିତ୍ର ପ୍ରଥମାଷ୍ଟମୀ ଉପଲକ୍ଷେ ଆଜି ଆମ ଗ୍ରାମରେ ଏହି ଖେଳର ଆୟୋଜନ କରିଛୁ। ଏହା ହେଉଛି ପ୍ରଥମ ବର୍ଷର ଖେଳ ଏବଂ ଆଗକୁ ଆମେ ଏହି ଖେଳକୁ ଖୁବ୍ ସୁଚାରୁ ରୂପରେ ଆଗକୁ ଆହୁରି ସୁନ୍ଦର ରୂପେ ଆମେ ଏହି ଖେଳ କରିବୁ ବୋଲି ଆଶା ରଖିଛୁ। ଏବଂ ମୁଁ ଆପଣମାନଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି, ଏହା ଏକ ବିବିସି ସେବା ଟ୍ରଷ୍ଟ, ଆମେ ନୂଆ କରି ଖୋଲିଛୁ ଏହି ସେବା ଟ୍ରଷ୍ଟକୁ। ଏବଂ ଏଇଠି ଯେଉଁ କୃତି ପ୍ରତିଯୋଗୀ ଆପଣମାନେ ଦେଖିଲେ, ଯେଉଁ ଉତ୍ସାହିତର ସହିତ ସମସ୍ତେ ଖେଳ ପାଇଁ ଆଗ୍ରହିତ ଅଛନ୍ତି, ମାଆମାନେ ମଧ୍ୟ, ଛୋଟ ଛୁଆମାନେ ମଧ୍ୟ, ସମସ୍ତେ ଏଇ ଖେଳ ପାଇଁ ଆଗ୍ରହିତ ଅଛନ୍ତି। ଏବଂ ମୁଁ ସୂଚାଇ ଦେବା ପାଇଁ ଚାହୁଁଛି, ଏଇ ଖେଳରେ ଯେଉଁମାନେ କୃତି ଅର୍ଜନ ଲାଭ କରିଛନ୍ତି ବା ଯେଉଁମାନେ ବିଜେତା ହେଇଛନ୍ତି, ସେମାନଙ୍କୁ ଆଗାମୀ ଫେବୃଆରୀ 22 ତାରିଖ ଦିନ ମନୋହରପୁର ମହୋତ୍ସବ ବୋଲି ଗୋଟେ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରୁଛୁ। ସେଇ ପ୍ରୋଗ୍ରାମରେ ଏମାନଙ୍କୁ ସବୁ ଆମେ ପୁରସ୍କୃତ କରିବୁ। ଏବଂ ତତ୍ସଙ୍ଗେ ସଙ୍ଗେ ଆମେ ବହୁତ କିଛି ସାମାଜିକ କର୍ମ ମଧ୍ୟ ଏ ବିବିସି ଟ୍ରଷ୍ଟ ମାଧ୍ୟମରେ ହାତକୁ ନେଇଛୁ, ଯେମିତିକି ମନୋହରପୁର ଗ୍ରାମ୍ୟ କମିଟି ଗଠନ, ତାର ନେତୃତ୍ୱରେ ଗ୍ରାମର ବହୁତ ଭଲ ଭଲ କାମ, ଦେବାଳୟକୁ କିପରି ପୁନରୁଦ୍ଧାର କରାଯାଇପାରିବ, ସ୍କୁଲକୁ କିପରି ପୁନରୁଦ୍ଧାର କରାଯାଇପାରିବ, ଏଇସବୁ ପ୍ରଚେଷ୍ଟା ଆମ ସେବା ଟ୍ରଷ୍ଟ ତରଫରୁ ଜାରି ରହିଛି।
ଗ୍ରାମ କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଏଠି ଯେଉଁ ଖେଳ ଆୟୋଜନ କରାଯାଇଛି, ଏଇଟା କ'ଣ ଏ ବର୍ଷ ପ୍ରଥମ କରିଛନ୍ତି?
ହଁ, ଏଇଟା ଆମର ପ୍ରଥମ ବର୍ଷ ଆରମ୍ଭ ହେଇଛି, ପୁଣି ଆଗକୁ ବି ଜାରି ରହିବ।
ଆଚ୍ଛା, ଆମେ ତ ଦେଖିଲୁ ଏଠି ମା ଭଉଣୀମାନେ ବହୁତ ଉତ୍ସାହିତର ସହିତ ଏଠି ଖେଳ ସମ୍ପାଦନ କଲେ ଏବଂ ଶୃଙ୍ଖଳାର ସହିତ ଖେଳ ସମ୍ପାଦନ କଲେ। ଏଇ ଖେଳ ବିଷୟରେ ଟିକେ ଅଧିକ ଯଦି ଆପଣ ଆମକୁ ଅବଗତ କରାନ୍ତେ, ତାହେଲେ ଖୁସି ହୁଅନ୍ତୁ।
ଆମର ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଏ ପ୍ରୋଗ୍ରାମଟା ରଖିଛୁ। ତ ପିଲାମାନେ ବି ଉତ୍ସାହିତ ହେଇକି ଆହୁରି କିଛି ଅଧିକ କ'ଣ ଗ୍ରାମର ଆମର ଉନ୍ନତି ହେବ, ସେଥିପାଇଁ ମନ ଖୁସି କରିବା ପାଇଁ ସମସ୍ତଙ୍କୁ ବି ପ୍ରାଇଜ୍ ବଣ୍ଟନ ରଖାହେଇଛି। ଆଗକୁ ଅନ୍ୟାନ୍ୟ ଖେଳ ସବୁ ରହିଛି ଆମର।
ବହୁତ ବହୁତ ଧନ୍ୟବାଦ ଭଉଣୀ ଆପଣଙ୍କୁ।
କେନ୍ଦୁଝରରୁ ସିପୁନ କୁମାର ବେହେରାଙ୍କ ସହିତ କମଲୋଚନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍।